ନମସ୍କାର, ମୁଁ ସେଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜାଗୃତିର ଆଜିର ଅଧ୍ୟାୟକୁ। ଅନେକ ମହିଳା ଅଛନ୍ତି ଯେଉଁମାନେ ନିଜର ପ୍ୟାସନରେ କ୍ୟାରିୟର କରିବାକୁ ଚାହିଁଥାନ୍ତି। ସେମାନେ ତାଙ୍କର କ୍ୟାରିୟରରେ 100% ଦେବା ପାଇଁ ଚାହିଁଥାନ୍ତି। ସେଇଭଳି ଫ୍ୟାସନ୍ ଡିଜାଇନିଂ ଯେଭଳି ଏକ କୋର୍ସ, ସେଇଭଳି ଇଣ୍ଟେରିୟର ଡିଜାଇନିଂ ମଧ୍ୟ ଗୋଟେ କୋର୍ସ।
ବିଭିନ୍ନ କ୍ୟାରିୟରରେ ଆଜିକାଲିର ମହିଳାମାନେ ସଫଳତା ପାଇଛନ୍ତି। ଫ୍ୟାମିଲି ଏବଂ କ୍ୟାରିୟରକୁ ଖୁବ୍ ଭଲ ଭାବେ ବାଲାନ୍ସ କରିପାରୁଛନ୍ତି ଆଜିକାଲିର ମହିଳାମାନେ। ଇଣ୍ଟେରିୟର ଡିଜାଇନିଂ ଏକ ସେହିଭଳି କ୍ୟାରିୟର, ଯେଉଁଥିରେ ମହିଳାମାନେ ଖୁବ୍ ସଫଳତା ହାସଲ କରିଛନ୍ତି। ଏହି ଇଣ୍ଟେରିୟର ଡିଜାଇନିଂରେ ବିଭିନ୍ନ କୋର୍ସ ରହିଛି, ଯାହାକୁ ମହିଳାମାନେ ପଢ଼ି ଭଲ ଜାଗାରେ ନିଜକୁ ଏଷ୍ଟାବ୍ଲିଶ କରିପାରିବେ। ବିବାହ ପରେ ମହିଳାମାନେ ସାଧାରଣତଃ ଏମିତି କିଛି ଜବ୍ କରିବାକୁ ଚାହାନ୍ତି, ଯାହାଦ୍ୱାରା ତାଙ୍କ ଫ୍ୟାମିଲିକୁ ସେମାନେ ବାଲାନ୍ସ କରିପାରିବେ। ଏହି ଇଣ୍ଟେରିୟର ଡିଜାଇନିଂ ବିଷୟରେ ଅଧିକ ଜାଣିବା ଆମ ଏକ୍ସପର୍ଟଙ୍କ ଠାରୁ।
ତେବେ ଆମେ ଆମ କାର୍ଯ୍ୟକ୍ରମରେ ଆଗରୁ ଫ୍ୟାସନ୍ ଡିଜାଇନିଂ ଉପରେ ଆଲୋଚନା କରିଛୁ। ତେବେ ଇଣ୍ଟେରିୟର ଡିଜାଇନିଂରେ ଜଣେ ଯଦି କ୍ୟାରିୟର କରିବା ପାଇଁ ଚାହୁଁଛି, ସେ କିଭଳି କ୍ୟାରିୟର କରିପାରିବ, ତା ପାଇଁ କ'ଣ ସବୁ କୋର୍ସ ରହିଛି, କ'ଣ ସବୁ ସ୍କୋପ୍ ରହିଛି ଏବଂ ତା'ର ଏଜୁକେସନ୍ କ'ଣ ରହିବ, ସେଇ ବିଷୟରେ ଆଜି ଆମେ ଭଲ ଭାବରେ ଜାଣିବା। ଆଜି ଆମ ସହିତ ଅଛନ୍ତି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଡିଜାଇନିଂର ଡିରେକ୍ଟର ସନ୍ଧ୍ୟା ପଟ୍ଟନାୟକ ମ୍ୟାଡ଼ାମ୍। ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ମ୍ୟାଡ଼ାମ୍, ଫ୍ୟାସନ୍ ଡିଜାଇନିଂ ସେଇ ଉପରେ ତ ଆମେ ଆମର କାର୍ଯ୍ୟକ୍ରମରେ ଆଗରୁ ଆଲୋଚନା କରିଛୁ, ଜଣେ ଯଦି କ୍ୟାରିୟର କରିବା ପାଇଁ ଚାହୁଁଛି, କିଭଳି ସେ କ୍ୟାରିୟର କରିବ। ତେବେ ଇଣ୍ଟେରିୟର ଡିଜାଇନିଂ ଆମେ ଯଦି ଦେଖିବା ଓଡ଼ିଶାରେ ଜେନେରାଲି ତା ପାଇଁ କ'ଣ ସ୍କୋପ୍ ଅଛି, ସେଥିରେ ଯଦି ଜଣେ କ୍ୟାରିୟର କରିବା ପାଇଁ ଚାହିଁବ?
ଦେଖନ୍ତୁ, ଇଣ୍ଟେରିୟର ଡିଜାଇନଟା ଯେଉଁ ଆମର ଅଛି, ସେଇଟା ଗୋଟେ degree course, 4 year degree course। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଡିଜାଇନ୍ କରିଛି, ଇଣ୍ଟେରିୟର ଡିଜାଇନ୍ ନାଁ ଦେଇଛି, ବଟ୍ ଏଥିରେ 80 ଭାଗ ମାନେ 80% ଆର୍କିଟେକ୍ଚର, 20% ଇଣ୍ଟେରିୟର ଅଛି। ଇଣ୍ଟେରିୟର ଡିଜାଇନ୍ ଯେଉଁମାନେ ସବୁ କ୍ୟାରିୟର କରିବାକୁ ଚାହୁଁଛନ୍ତି ଓଡ଼ିଶାରେ, ତାଙ୍କ ପାଇଁ ବହୁତ ଗୁଡ଼ିଏ ସ୍କୋପ୍ ରହିଛି। ତେଣୁ ସେମାନେ ଏଠିକି ପାସ୍ କଲା ପରେ ଜେନେରାଲି ବହୁତ ଗୁଡ଼ିଏ ଜାଗାରେ ଓଡ଼ିଶାରେ ବହୁତ ସ୍କୋପ୍। ବାହାରେ ପିଲା ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁ, ସେମାନେ ଯାଉଛନ୍ତି, ବଟ୍ ଓଡ଼ିଶାରେ ଏଠାରେ ପ୍ଲେଣ୍ଟି ସ୍କୋପ୍ ରହିଛି।
ଆଚ୍ଛା, ତେବେ ଇଣ୍ଟେରିୟର ଡିଜାଇନିଂ ଆମେ ଯଦି ଦେଖିବା, ତା ଭିତରେ କ'ଣ କ'ଣ ସବୁ ପାର୍ଟସ୍ ରହିଛି?
ଇଣ୍ଟେରିୟର ଡିଜାଇନ୍ ଯେଉଁ ସବଜେକ୍ଟ ଗୁଡ଼ା ରହିଛି, ଯେମିତିକି ଆପଣଙ୍କର architecture design, interior design, landscaping, ଯେମିତି ବିଲ୍ଡିଂ ମେଟେରିଆଲ୍ସ, ଯେମିତି କଲର୍ ଡିଜାଇନ୍, ଯେମିତି elements of design, furniture design, ଯେତେ ଡିଜାଇନ୍ ଆପଣ ଯାହା ବି ଦେଖୁଛନ୍ତି, ଲାଇଟିଂ ଉପରେ କୁହନ୍ତୁ, ବାସ୍ତୁ ଉପରେ କୁହନ୍ତୁ, ଆପଣଙ୍କର ତାପରେ ଯେଉଁ ଏଲିଭେସନ୍ ଉପରେ ବହୁତ ଗୋଟେ ଭାଷ୍ଟ କୋର୍ସ ରହିଛି। ତାପରେ ଇଞ୍ଜିନିୟରିଂ ଅଛି। ଇଞ୍ଜିନିୟରିଂ ମାନେ ଆପଣଙ୍କର ଯେତେ ପ୍ରକାର ଇଞ୍ଜିନିୟରିଂ ଯାହା ବି ହେଉଛି, ଏଠି ସବୁ ପଢ଼ାଯାଏ।
ଆଚ୍ଛା, ତେବେ ଜଣେ ଯଦି ଇଣ୍ଟେରିୟର ଡିଜାଇନିଂରେ ତାର କ୍ୟାରିୟର କରିବା ପାଇଁ ଚାହିଁବ, ସେ କ'ଣ ତାର ଏଜୁକେସନ୍ କ'ଣ ରହିବ?
ଆମର ଏଇଟା ଯେହେତୁ ଡିଗ୍ରୀ କୋର୍ସ, ଏଥିପାଇଁ +2 ପାସ୍ ନିହାତି ଦରକାର, ନହେଲେ 12th pass, ନହେଲେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଡିପ୍ଲୋମା ଅଛି, 3 ଇୟର୍ସ ଡିପ୍ଲୋମା, ଡିପ୍ଲୋମା ପାସ୍ କଲେ ଏଠି ଏଣ୍ଟ୍ରି ହେଇପାରିବ।
ଆଚ୍ଛା, ତା ପାଇଁ ଜଣେ କ'ଣ କ'ଣ ସ୍ପେଶାଲାଇଜେସନ୍ ନେଇପାରିବ?
ସ୍ପେଶାଲାଇଜେସନ୍ ତ ଆରମ୍ଭରୁ ତ ଆମର ସ୍ପେଶାଲାଇଜେସନ୍ ନଥାଏ, ବେସିକ୍ କୋର୍ସ ପଢ଼ା ହୁଏ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟରରେ। ଜେନେରାଲି ଥାର୍ଡ଼ ଇୟର ବେଳକୁ ଆମର ସ୍ପେଶାଲାଇଜେସନ୍ କୋର୍ସ ଆସିଯାଏ। ଯେମିତି ସ୍ପେସ୍ ମ୍ୟାନେଜମେଣ୍ଟ ଉପରେ ଆସିଲା, ଇଞ୍ଜିନିୟରିଂ ଉପରେ ଆସିଲା, ମେନ୍ ଡିଜାଇନ୍ ଉପରେ ସେମାନେ ବହୁତ ପ୍ରିଫର କରନ୍ତି, ଯେମିତିକି bedroom design, drawing room design, hotels, ଯେମିତି ବ୍ୟୁଟି ପାର୍ଲର, ଯେମିତିକି ଆପଣଙ୍କର ବଡ଼ ବଡ଼ ବହୁତ ବଡ଼ ବିଲ୍ଡିଂ, ମଲ୍ ଗୁଡ଼ା।
ତେବେ ମ୍ୟାଡ଼ାମ୍, ଆମେ ଯଦି ଦେଖିବା, ଅନେକ ମହିଳା ଅଛନ୍ତି ଯେଉଁମାନେ ଘରେ ଅଛନ୍ତି, ବଟ୍ ସେମାନେ ଇଣ୍ଟେରିୟର ଡିଜାଇନିଂରେ ତାଙ୍କର କ୍ୟାରିୟର ଆଗକୁ ବନେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମିତି ସେମାନେ କିଛି ପାଠ ପଢ଼ି ନାହାନ୍ତି।
ବଢ଼ିଆ କ୍ୱେଶ୍ଚିନ୍ ମ୍ୟାଡ଼ାମ୍ ଆପଣ ପଚାରିଲେ। ବହୁତ ଗୁଡ଼େ ତ ଝିଅମାନେ ଜେନେରାଲି କ୍ୟାରିୟର କରନ୍ତି 4 ଇୟର୍ସ ଡିଗ୍ରୀ, କିନ୍ତୁ ବହୁତ ଜଣ ଅଛନ୍ତି ପୁରା ହାଉସ୍ ୱାଇଫ୍, କିନ୍ତୁ ସେମାନେ ଚାହାନ୍ତି କିଛି ଗୋଟେ କରିବା ପାଇଁ ଇଣ୍ଟେରିୟର ଡିଜାଇନ୍। ଆମର ସେଥିପାଇଁ ବହୁତ ଗୋଟେ ସର୍ଟ ଟର୍ମ କୋର୍ସ ଅଛି, 3 ମନ୍ଥସ୍ ଅଛି, 6 ମନ୍ଥସ୍ ଅଛି, ୱାନ୍ ଇୟର୍ ଅଛି, 2 ଇୟର୍ସ ଅଛି। ତ ସେଇ ସର୍ଟ ଟର୍ମ କୋର୍ସ ଭିତରେ ଆମେ ତାଙ୍କ ପାଇଁ ଡିଜାଇନ୍ କରୁଛୁ, ସିଲାବସ୍ ସେଇ ଅନୁସାରେ କରିଛୁ। ସପୋଜ ଜଣେ କହିବ ଯେ ମୁଁ ଘର ଭିତରର ଖାଲି ସଜେଇବି, କର୍ଟନ୍ସଠୁ ଆରମ୍ଭ କରିକି ଆପଣଙ୍କର ୱାଲ୍ ପେପରଠୁ ଆରମ୍ଭ କରିକି ଆପଣଙ୍କ ସିଲିଂ, ଆପଣଙ୍କର ଲାଇଟିଂ ଗୁଡ଼ା କେମିତି ହୁଏ, ନ୍ୟାଚୁରାଲ ଲାଇଟ୍ କ'ଣ, ଆର୍ଟିଫିସିଆଲ ଲାଇଟ୍ କ'ଣ, ଆପଣଙ୍କର ଫ୍ଲୋରିଂଟା ମୁଁ ଟିକେ, ଆଜିକାଲି ତ କେତେ ଫ୍ଲୋରିଂ ଆସିଲାଣି, ଉଡେନ୍ ଫ୍ଲୋରିଂ ଆସିଲାଣି, ଆପଣଙ୍କର ଷ୍ଟୋନ୍ ଫ୍ଲୋରିଂ ଆସିଲାଣି, ଗ୍ଲାସ୍ ଫ୍ଲୋରିଂ, ସବୁ ଫ୍ଲୋରିଂ। ସେଇ ପାଇଁ ଆମେ ସ୍ପେଶାଲ କୋର୍ସ ରଖିଛୁ। ଯେଉଁମାନେ ଶିଖିବେ, ଏସବୁ ଜିନିଷ ଶିଖିବେ, ତାଙ୍କ ନିଜ ଘରେ ଲଗେଇବେ। ଆଉ ଯେଉଁମାନେ ଟିକେ ଉପରକୁ ଯିବେ, ନାଇଁ ମୁଁ ଏଇଟା କରିକି ମୁଁ ନିଜେ କିଛି ରୋଜଗାର କ୍ଷମ ହେଇପାରିବି, ସେଥିପାଇଁ ଗୋଟେ 6 ମନ୍ଥସ୍ ଅଛି, ୱାନ୍ ଇୟର୍ ଅଛି, 2 ଇୟର୍ସ ଅଛି। ତ ସେଇ ଅନୁସାରେ ଆମେ ତାଙ୍କୁ ପଢ଼େଇଥାଉ ପାଠଟା, ଯେ ଯେଉଁମାନେ ହାଉସ୍ ୱାଇଫ୍ ଆସିବେ କି ଯେଉଁମାନେ ହାଉସ୍ ୱାଇଫ୍ ନ ହେଇକି ଏଜୁକେଟେଡ୍ ହେଇଥିବେ, ବଟ୍ ମୁଁ ନିଜେ କିଛି କରିବି, ନିଜେ କିଛି କରିବା ପାଇଁ ଚାହୁଁଛି।
କରିବା ପାଇଁ ଚାହୁଁଛି,
ସେଇଭଳିଆ କ୍ୟାରିୟର ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ବି ବହୁତ ସ୍କୋପ୍ ଅଛି ଇଣ୍ଟେରିୟର ଡିଜାଇନରେ।
ଓକେ, ଆମେ ଜାଣିଲେ କି ଇଣ୍ଟେରିୟର ଡିଜାଇନର ବିଭିନ୍ନ ପ୍ରକାର ପାର୍ଟସ୍ ରହିଛି, ଯେମିତି ଆପଣ କହିଲେ ସ୍ପେସ୍ ମ୍ୟାନେଜମେଣ୍ଟ ସେଥିରେ ଅଛି, ଲାଇଟିଂ ଅଛି, ବାସ୍ତୁ ଅଛି। ତେବେ ଆମେ ଯଦି ଦେଖିବା ସ୍ପେସ୍ ମ୍ୟାନେଜମେଣ୍ଟ, ସେଇଟା କ'ଣ?
ଦେଖନ୍ତୁ, ଭୁବନେଶ୍ୱର ଆପଣ ଯେକୌଣସି ବଡ଼ ବଡ଼ ଟାଉନ୍ ଦେଖନ୍ତୁ, ବହୁତ ଏତେ କ୍ଲମଜି ହେଇଗଲାଣି ଆଉ ଛୋଟ ଛୋଟ ଜାଗା କିଣିବା ପାଇଁ ବହୁତ ବି ପଇସା ଦେବାକୁ ପଡ଼ୁଛି। ବଡ଼ ବଡ଼ ଜାଗା ତ କିଣି ହେଉନି। ସେ ସପୋଜ ମୋତେ କୁହାଯିବ, ମୁଁ ଗୋଟେ 1500 ସ୍କୋୟାର ଫିଟ୍ର ଜାଗାଟା ମୁଁ କିଣିଲି, ତ ମୁଁ ଡିପେଣ୍ଡ କରିବି ଆର୍କିଟେକ୍ଟ ମାନଙ୍କ ଉପରେ ଡିପେଣ୍ଡ କରିବି, ଇଣ୍ଟେରିୟର ମାନେ ଡିଜାଇନର ମାନଙ୍କ ଉପରେ ଡିପେଣ୍ଡ କରିବି। ତ ସେଇଭଳିଆ କ'ଣ ହେବ, ସେମାନେ କ'ଣ କରନ୍ତି, ଛୋଟ ଛୋଟ ଜାଗା ସ୍ପେସ୍ ମ୍ୟାନେଜମେଣ୍ଟ କରିକି ତାକୁ ଡିଜାଇନଟା କରନ୍ତି। ଯେମିତିକି ଆପଣଙ୍କର କିଚେନଟା କେଉଁଠି ହେବ, କେଉଁ ବାସ୍ତୁ ଅନୁସାରେ, ଠାକୁର ଘର କେଉଁଠି ହେବ, ଏଇସବୁ ଜିନିଷ ଯେଉଁ ପୁରା ପୁରା ପରଫେକ୍ଟଲି ମ୍ୟାନେଜମେଣ୍ଟ କରିକି ସ୍ପେସ୍ ଦେଇଥାନ୍ତି, ଯେଉଁଟାକି ବହୁତ ଭଲ ଲାଗିବ, ବହୁତ ଷ୍ଟାଇଲିଶ ଲାଗିବ, ସୁନ୍ଦର ଲାଗିବ। ଦେଖନ୍ତୁ, ଆଜିକାଲି ଯେତେ ମାନେ ଗୋଟେ ଛୋଟ ଚାକିରି ଯିଏ କରିଥାଉ, ସିଏ ବି ଚାହୁଁଛି ମୁଁ ଗୋଟିଏ ବଖରା ଘର କରିବି, ବହୁତ ସୁନ୍ଦର କରିବି। ଆଉ ସେଥିପାଇଁ ତ ସ୍କିଲ୍ ଦରକାର, ସେ ତ ନିଜେ କିଛି କରିପାରିବନି। ଏଇ ଲାଇନରେ ଯେଉଁମାନଙ୍କର ଦକ୍ଷତା ଅଛି, ସେ ସେମାନଙ୍କ ଉପରେ ଡିପେଣ୍ଡ କରିବ। ସେ ଦକ୍ଷତା ନେଇକି ସେ ଘରଟା ତାଙ୍କୁ ମାନେ କରିଦେବ ଯେ ବାସ୍ତୁ ଅନୁସାରେ, ସବୁ ଅନୁସାରେ ସ୍ପେସ୍ କେମିତି ରହିବ, ଲାଇଟିଂ ପ୍ରକୃତିରେ କେମିତି ଆସିପାରିବ, ଭଲ ହେଇପାରିବ।
ଲାଇଟିଂ ଆମେ ଯଦି ଦେଖିବା, ଲାଇଟିଂ ଆସ୍ପେକ୍ଟରେ ଜଣେ କେମିତି ଲାଇଟିଂ ଘରେ ହବା ଦରକାର?
ଲାଇଟିଂରେ ଆମର ଡିପେଣ୍ଡ କରେ, ବାହାରର ଏନଭାୟରନମେଣ୍ଟ ଉପରେ ଡିପେଣ୍ଡ କରେ। ଆମର ନ୍ୟାଚୁରାଲ ଲାଇଟ୍ ଯେଉଁଟା ଆସୁଛି, ଆମେ ତାକୁ ଟିକେ ଓପେନ୍ ସ୍ପେସ୍ ଦେବା, ୱିଣ୍ଡୋ ଟିକେ ବଡ଼ କରିବା, ଯେଉଁଟାକି ୱିଣ୍ଡୋ ଦ୍ୱାରା ନ୍ୟାଚୁରାଲ ଲାଇଟ୍ ଆସିପାରିବ। ଆଜି ଲାଇନ୍ କଟିଗଲେ ବା କରେଣ୍ଟଟା ନାହିଁ, ତାହେଲେ ଆମେ ସେ ଜାଗାରେ କ'ଣ କରିବା? ଡିପେଣ୍ଡ କରିବା ନ୍ୟାଚୁରାଲ ଲାଇଟ୍ ଉପରେ। ତେଣୁ ସବୁଗୁଡ଼ିକ ସ୍କୋପ୍ ସେଠି ରହିବା ଦରକାର।
Ventilation ଯଦି ଘରର ଆମେ ଦେଖିବା
କ୍ରସ୍ ଭେଣ୍ଟିଲେସନ୍ ଯେଉଁଟା ହୁଏ, ପବନ ଆସେ, ନ୍ୟାଚୁରାଲ ଲାଇଟ୍ ଆସେ। ସେଥିପାଇଁ କି ଜେନେରାଲି ଜଣେ ଇଣ୍ଟେରିୟର ଡିଜାଇନର ସେଥିପାଇଁ ବହୁତ ଧ୍ୟାନ ଦେଇଥାଏ ଆଉ ବହୁତ ଦେଇକି ସେ ଡିଜାଇନଟା ତିଆରି କରିଥାଏ। କେଉଁ ଭଳିଆ କ୍ରସ୍ ଭେଣ୍ଟିଲେସନ୍ ଆସିବ, କେଉଁ ଭଳିଆ ଓପନିଂ ଗୁଡ଼ା କେଉଁଠି କେଉଁଠି ଦେବ, ୱିଣ୍ଡୋ ଗୁଡ଼ା କେଉଁଠି କେଉଁଠି ଦେବ। ଗୋଟେ ଘର ଡିପେଣ୍ଡ କରେ ୱିଣ୍ଡୋ କେମିତି ତା ଦେହରେ ଆସିବ, ବେଡ଼ରୁମ୍ର ୱିଣ୍ଡୋ କେମିତି ହେବ, ୱିଣ୍ଡୋ ମାନେ ବେଡ଼୍ ସାଇଡ଼୍ରେ ୱିଣ୍ଡୋ ହେବ କି ତାର ଅଲଗା ସାଇଡ଼୍ରେ ୱିଣ୍ଡୋ ହେବ, ସେଟା ଡିପେଣ୍ଡ କରେ ଡିଜାଇନର ଉପରେ। ସେ ତାର ଡିଜାଇନ୍ କରିକି ଗୋଟେ ଘରର ସୁନ୍ଦର ଭାବରେ କରିକି କ୍ଲାଏଣ୍ଟକୁ ବା କଷ୍ଟମରକୁ ଦେଇଥାଏ।
ଆଚ୍ଛା, ତେବେ ଇଣ୍ଟେରିୟର ଡିଜାଇନିଂର ଆମେ ଅନ୍ୟ ଆସ୍ପେକ୍ଟସ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା, ଜାଣିବା। ତା ପୂର୍ବରୁ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଜାଗୃତିକୁ। ଆଜି ଆମ ସହିତ ଅଛନ୍ତି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଡିଜାଇନିଂର ଡିରେକ୍ଟର ସନ୍ଧ୍ୟା ପଟ୍ଟନାୟକ। ତେବେ ମ୍ୟାଡ଼ାମ୍, ଆମେ ଆଲୋଚନା କରୁଛେ ଇଣ୍ଟେରିୟର ଡିଜାଇନିଂ ଉପରେ। ତେବେ ଯଦି ଜଣେ ଏଥିରେ 4 ବର୍ଷର କୋର୍ସ ଅଲରେଡ଼ି କରିଛି, କରିକି ତାର ମୁଁ କଥା କହିବି, ଯଦି ଜଣେ ଗୋଟେ ଝିଅର, ସେ ତାର ମ୍ୟାରେଜ୍ ହେଇଗଲା, ସେ ଗୋଟେ ରିମୋଟ୍ ଏରିଆକୁ ପଳେଇଲା ବା ଯେଉଁଠିକି ଗଲା ସେଠି କିଛି ସ୍କୋପ୍ ହିଁ ତା ପାଇଁ ନାହିଁ, ସେଠି ସେ କେମିତି ତାର ଏଇ ଯେଉଁ ପାଠ ପଢ଼ାଟାକୁ କେମିତି ସେ ଆଗକୁ ବଢ଼େଇବ ବା ସେ ସେଇ ଯେଉଁ ପାଠ ପଢ଼ିଛି ତାକୁ କେମିତି ସେ କ୍ୟାରିୟର ଭାବରେ କରିବ?
ମ୍ୟାଡ଼ାମ୍ ଦେଖନ୍ତୁ, ଆଜିକାଲି ଡିଜିଟାଲର ଯୁଗ, ଅନଲାଇନ୍ ଯୁଗ। ଆଜିକାଲି ସବୁ ଜିନିଷ ଅନଲାଇନ୍ ଉପରେ ଡିପେଣ୍ଡ କରୁଛନ୍ତି ଲୋକମାନେ। ମାର୍କେଟିଂଠୁ ଆରମ୍ଭ କରିକି ଆପଣ ପରଚେସ୍ କୁହନ୍ତୁ, ଯାହା ବି କୁହନ୍ତୁ, ସେମିତିଆ ଗୋଟେ ଯେତେବେଳେ ଯିଏ ପାଠ ପଢ଼ୁଛି, ତାର ଏଥିରେ ଜ୍ଞାନ ଆମର ବହୁତ ରହୁଛି, ଯେହେତୁ ଆମେ ତାକୁ ସେଇ ଦିଗରେ ବି ପଢ଼ାଉ। ହଁ, ଇଣ୍ଟରନେଟ୍ ଥ୍ରୁରେ କେମିତି କରିବ, କ୍ୟାଡ୍ ପଢ଼ାଉ। ତେଣୁ ତାର ଗୋଟେ ମିନିମମ୍ ଗୋଟେ ଲାପଟପ୍ ଧରିକି ତା ନିଜ ରୋଜଗାରକ୍ଷମ ସେ ହେଇପାରିବ। ଲାପଟପ୍ରେ ଆପଣ ଦେଖନ୍ତୁ, କ୍ଲାଏଣ୍ଟ ଯୋଗାଡ଼ କରିପାରିବ ଅନଲାଇନ୍ରେ, ଡିଜିଟାଲି ଯେଉଁଟା ମାର୍କେଟିଂ ଆମେ କହୁଛୁ, ଡିଜିଟାଲ ମାର୍କେଟିଂ, ତା ଦ୍ୱାରା ସେ କ୍ଲାଏଣ୍ଟ ଯୋଗାଡ଼ କରିପାରିବ, ତା ଦ୍ୱାରା ଡିଜାଇନ୍ ସେ କରିପାରିବ, ଡିଜାଇନ୍ ପଠେଇ ପାରିବ। କାରଣ ଡିଜାଇନ୍ ତ ଆମେ ଜେନେରାଲି କମ୍ପ୍ୟୁଟର ହିଁ କରୁ, ହାତରେ ତ ଆଜିକାଲି କେହି କରୁନାହାନ୍ତି ନା। ତେଣୁ ସେଇଟା ଗୋଟେ ବହୁତ ଭଲ ଜିନିଷ ଆପଣ ପଚାରିଲେ। ଯେଉଁ ଝିଅମାନେ ବାହା ହେଉଛନ୍ତି ବା ଛୋଟ ଜାଗାରେ ଏତେ ଏକ୍ସପୋଜର ହେଇକି ବାହାରକୁ ଗୋଟେ ସୋରୁମ୍ ନେଇ କରିବାର ସମ୍ଭବ ନୁହେଁ, ସେ ଜାଗାରେ ସେ ଏଇଭଳିଆ କରିକି ମାର୍କେଟିଂରେ ଏଷ୍ଟାବ୍ଲିଶ ହେଇପାରିବ।
ଆଚ୍ଛା, ଆଉ ଯେଉଁମାନେ ଆମ ଓଡ଼ିଶାରେ ତାଙ୍କର ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ବା ଏଇଥିରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ସବୁ ସ୍କୋପ୍ ରହିଛି?
ଏଥିରେ ମୁଁ ଟିକେ କହିବି, ଆପଣଙ୍କର ଜେନେରାଲି ଫ୍ୟାସନ୍ ଡିଜାଇନିଂ କମ୍ପ୍ଲିଟ୍ କରି ଆମର ଓଡ଼ିଶାରେ ସ୍କୋପ୍ ଟିକେ କମ୍ ଥାଏ। ସମସ୍ତେ କମ୍ପ୍ଲିଟ୍ କରିକି ପ୍ରାୟ ବା ଆଜିକାଲି ତ ମଲ୍ ଫଲ୍ ହେଇଗଲାଣି, ବାହାରକୁ ପଳାନ୍ତି।
ବାହାରକୁ ପଳଉଛନ୍ତି।
କିନ୍ତୁ ଇଣ୍ଟେରିୟର ଡିଜାଇନରେ ଓଡ଼ିଶାର ସ୍କୋପଟା ବହୁତ ବେଶୀ।
ଅଧିକା।
ବହୁତ ଅଧିକା। ଯେମିତି ଆମର ପିଲା ପାସ୍ କଲା ପରେ, ପାସ୍ ତ କହିବିନି, କମ୍ପ୍ଲିଟ୍ କରନ୍ତି ଯେତେବେଳେ ଏକ୍ଜାମ୍, ଭେରି ନେକ୍ସଟ ଡେ କି ଭେରି ନେକ୍ସଟ ୱିକ୍ରେ ସେମାନେ ପ୍ଲେସମେଣ୍ଟ ପାଇଯାନ୍ତି।
ପାଇଛନ୍ତି।
ପାଇଯାନ୍ତି। ବହୁତ ପିଲା ଅଛନ୍ତି, କ୍ୟାରିୟର କରୁ କରୁ ସେମାନେ ସାଇଡ଼୍ରେ ପାର୍ଟ ଟାଇମ୍ ଜବ୍ କରନ୍ତି। ଏତେ ସ୍କୋପ୍ ଆର ଅଛି, ଓଡ଼ିଶାରେ କଥା କହୁଛି।
କୋଉଠି ଜେନେରାଲ ତାଙ୍କୁ ସବୁ?
କଟକ, ଭୁବନେଶ୍ୱର ବେଶୀ।
ଭୁବନେଶ୍ୱର ବହୁତ କାହିଁକି, ଭୁବନେଶ୍ୱର 100 କି 500ରୁ ଅଧିକ ଫାର୍ମ ଅଛି। ସମସ୍ତେ ଭଲ ଭଲ ମାନେ ଆର୍କିଟେକ୍ଚର ଲାଇନରେ ସମସ୍ତେ ଅଛନ୍ତି, ଇଣ୍ଟେରିୟର ଡିଜାଇନ ଲାଇନରେ ଅଛନ୍ତି। ତେଣୁ ପିଲା ପାସ୍ କଲା ପରେ ସାଙ୍ଗେ ସାଙ୍ଗେ ସେ ଜେନେରାଲି ଫାର୍ମରେ ସେମାନେ ଚାକିରି କରିଯାଆନ୍ତି। ଆଉ ଇଣ୍ଟେରିୟର ଡିଜାଇନର ଯେଉଁମାନେ ପାସ୍ କରନ୍ତି, ସେମାନେ କିଛି କରିବା ଆଗରୁ ସେମାନେ ପସନ୍ଦ କରନ୍ତି କାହା ଅଣ୍ଡର ଗୋଟେ କିଛି କରିବା ପାଇଁ, କାମ ଶିଖିବା ପାଇଁ।
ଶିଖିବା।
ଯେହେତୁ ପାର୍ଟ ଟାଇମ୍ କାମ କରୁଥାନ୍ତି, ସେ ତାର ନିଜେ ଫାର୍ମ ଖୋଲିପାରେ କି ଯେଉଁମାନେ ପୁରା ପାସ୍ କଲା ପରେ କ୍ୟାରିୟର ଆରମ୍ଭ କରିବେ ଭାବିକି ସେମାନେ କାହା ଆଗରୁ ବର୍ଷ 2 ବର୍ଷ କଲା ପରେ ନିଜେ ଫାର୍ମ କରନ୍ତି। ତେଣୁ ଏଇ ଦିଗରେ ଓଡ଼ିଶାରେ ତ ବହୁତ ସ୍କୋପ୍।
ନିଜର ଯଦି ଜଣେ ବିଜନେସ୍ କରିବ ତ କ'ଣ କ'ଣ ସବୁ ଆଗେ ତା ମାଇଣ୍ଡରେ ରଖିବ ଯେତେବେଳେ start କରିବ?
ଦେଖନ୍ତୁ, ଆମର ଗୋଟେ ପଢ଼ା ହୁଏ ମ୍ୟାନେଜମେଣ୍ଟ, ତା ଦେହରେ ଅଛି ଗୋଟେ ମ୍ୟାନେଜମେଣ୍ଟ, ମାନେ ଗୋଟେ କେମିତି ଅଫିସ ମ୍ୟାନେଜମେଣ୍ଟ ସେଟଅପ୍ଟା କରିବ। ତେଣୁ ସେଗୁଡ଼ା ସବୁ ବହୁତ ପଢ଼ା ହୁଏ ତାକୁ। ତା ଭିତରେ, ପାଠପଢ଼ା ଭିତରେ ତାକୁ ଗୋଟେ ସେଟଅପ୍ କରିବା ପାଇଁ ନଲେଜ ବି ଦିଆଯାଏ। କ୍ଲାଏଣ୍ଟ ଡିଲିଂଟା ଆମର ବି ରୋଲ୍ ପ୍ଲେ ହୁଏ, କେମିତି କ୍ଲାଏଣ୍ଟକୁ ଡିଲ୍ କରିବ, କେମିତି କ'ଣ କରିବ, ସେଇ ସବୁ ରୋଲ୍ ପ୍ଲେ ଆମର ହୁଏ ସବୁ ଜିନିଷ। ଆଉ ତାପରେ ତାକୁ ବି ଆମେ କ୍ୟାରିୟର ଅପସନ୍ ଦେଇଥାଉ, କ୍ୟାରିୟର ପାଇଁ ତାକୁ ବହୁତ ଗୋଟେ ଗାଇଡାନ୍ସ ଦେଇଥାଉ, ଯେଉଁଥିରେ କି ସେ ତାର ପାସ୍ କଲା ପରେ କ୍ୟାରିୟରଟା ଆରମ୍ଭ କରେ। ଆଉ ଗୋଟେ ବଡ଼ ଜିନିଷ ହେଲା ମ୍ୟାଡ଼ାମ୍, ଆମର ଗୋଟେ ସେଭେନ୍ଥ ସେମିଷ୍ଟାରରେ କି ଆପଣ ଥାର୍ଡ଼ ଇୟର୍ କଥା କୁହନ୍ତୁ, ଫୋର୍ଥ ଇୟର୍ ଆରମ୍ଭ ହେଉଥିବ, ଆମେ ଗୋଟେ ତାକୁ ଇଣ୍ଡଷ୍ଟ୍ରିଆଲ ଇଣ୍ଟର୍ନସିପ୍ ପଠାଉ, ଯେଉଁଟାକି 4 ମନ୍ଥସର କୋର୍ସଟା। 4 ମାସର କୋର୍ସ। ସିଏ କ'ଣ କରେ, କେଉଁ ଗୋଟେ ଫାର୍ମରେ ଆମେ ତାକୁ ଆରେଞ୍ଜ କରିଥାଉ, ସେ ଫାର୍ମରେ ଯାଇକି କାମ, ଯେମିତି ଆମର as a student, as a training, as a ମାନେ ଶିଖିବା ଭଳିଆ କାମ ସେ କରିଥାଏ। ସେଇ 4 ମାସ ଭିତରେ ସେ ନିଜକୁ ପୁରା ଏଷ୍ଟାବ୍ଲିଶ କରିଦିଏ ଆଜ୍ ଏ ଗୋଟେ କ'ଣ ଇଣ୍ଟରପ୍ରିନିୟର କି ଆଜ୍ ଏ ଆପଣ କହିବେ ସ୍କିଲ୍ ଗୋଟେ ପର୍ସନ ହିସାବରେ ସେ ନିଜକୁ ଏଷ୍ଟାବ୍ଲିଶ କରିଦେଇଥାଏ। କାରଣ ସେ ଟ୍ରେନିଂ ହିସାବରେ ଯାଏ, ଟ୍ରେନିଂ ସେ ପାଏ, ଆଉ ଟ୍ରେନିଂ ପାଉ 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 ସେ କ'ଣ କରେ, ବହୁତ ଗୋଟେ କାମ ଶିଖିଯାଏ। ବହୁତ ଗୁଡ଼ିଏ ଫାର୍ମରେ କ'ଣ ହୁଏ ନା, ସେଇ ଫାର୍ମର ଓନର ଯେ ଚାହାନ୍ତି ଆକୁ ଆବଜର୍ଭ କରି ରଖିଦେବା ପାଇଁ।
ଆଚ୍ଛା, ସେଇଠି ସେମାନେ
ବହୁତ ସେଇ ଜାଗାରେ ପ୍ଲେସମେଣ୍ଟ ହେଇଯାଏ। ପ୍ଲେସମେଣ୍ଟ ଆମର ଜେନେରାଲି ଏଇ ୱେରେ ହୁଏ। ମୁଁ ଆପଣଙ୍କ ପାଖରେ 4 ମାସ କାମ କଲି ଫ୍ରି ଅଫ୍ କଷ୍ଟରେ, ଆପଣଙ୍କୁ ଦେଇପାରନ୍ତି ଷ୍ଟାଇପେଣ୍ଡ ଖୁସି ହେଲେ, ନ ବି ଦେଇପାରନ୍ତି, କିନ୍ତୁ ମୁଁ ଯେଉଁ କାମ ଗୁଡ଼ା ଶିଖିଗଲି ଆପଣଙ୍କ ଅଫିସର, ଜେନେରାଲି କେହି ଲୁଜ୍ କରିବାକୁ ଚାହାନ୍ତିନି ତାକୁ। ସେଇ ଜାଗାରେ ତାର ପ୍ଲେସମେଣ୍ଟ ହେଇଯାଏ। ଏଇଭଳିଆ ପ୍ଲେସମେଣ୍ଟ ପ୍ରାୟ ଓଡ଼ିଶାରେ ଆମର ହେଇଯାଏ।
ଆଚ୍ଛା। ତେବେ ଏଇଥିରେ ତ ବହୁତ ପ୍ରକାର ଜିନିଷ ଥାଏ ପଢ଼ିବା ପାଇଁ, ବହୁତ ଜିନିଷ, ମାନେ ଆପଣଙ୍କର ଫ୍ଲୋରିଂଠୁ ଆରମ୍ଭ କରି ସବୁ ପ୍ରକାର ମ୍ୟାଟେରିଆଲ୍ସ ବି ବହୁତ use ଥାଏ।
Colour ହଉଛି, ଆପଣଙ୍କର colour କୁହନ୍ତୁ, flooring
ତ ବିଭିନ୍ନ ପ୍ରକାର ଜିନିଷକୁ ଆପଣ କେମିତି ପଢ଼େଇଥାନ୍ତି, ତାଙ୍କୁ କେମିତି ଆଣିଥାନ୍ତି ଆପଣଙ୍କ syllabus ରେ?
ଆମର ଗୋଟେ ବେସିକ୍ ଡିଜାଇନ୍ ଅଛି ଇଣ୍ଟେରିୟରରେ। ବେସିକ୍ ଡିଜାଇନ୍ ପ୍ରଥମେ ଆମେ ତ କଲର୍ କମ୍ବିନେସନ୍, କେମିତି କଲର୍ କ'ଣ, କେଉଁଠୁ ଆସେ, କେମିତି କ'ଣ ଦିଆଯାଏ, କେମିତି କଲର୍ କେଉଁ କେଉଁ ଜାଗାରେ ୟୁଜ୍ ହୁଏ, ଏସବୁ ଜିନିଷ ଆମେ ତାକୁ ପଢ଼େଇଥାଉ। ତେଣୁ କଲର୍ ଉପରେ ଆମର ଭାଷ୍ଟ କୋର୍ସ ଅଛି। କଲର୍ ଉପରେ ଆପଣ ଦେଖନ୍ତୁ, ଆପଣଙ୍କର ଯେତେ ପେଣ୍ଟ ସବୁ କୁହନ୍ତୁ, ଆପଣଙ୍କର ଏସିଆନ୍ ପେଣ୍ଟ କୁହନ୍ତୁ, ଯେଉଁ ବି ପେଣ୍ଟ କୁହନ୍ତୁ, ସେମାନେ ଇଣ୍ଟେରିୟର ଡିଜାଇନର ହିସାବରେ ସେମାନଙ୍କୁ ପ୍ଲେସମେଣ୍ଟ ଦିଅନ୍ତି। ତେଣୁ ଆପଣ ପଚାରିବେ, କ'ଣ ଏସିଆନ୍ ପେଣ୍ଟ ଗୋଟେ, ଇଏ ପେଣ୍ଟ ଗୋଟେ, ବର୍ଜର ପେଣ୍ଟ, ଏଥିରେ କ'ଣ ଗୋଟେ ଇଣ୍ଟେରିୟର ଡିଜାଇନର କାମ କ'ଣ? ଇଣ୍ଟେରିୟର ଡିଜାଇନର ଡିଜାଇନ କରିବ, କିନ୍ତୁ କଲର୍ କମ୍ବିନେସନ୍ ଉପରେ ତାର ବହୁତ ଗୁଡ଼େ ଆଇଡ଼ିଆ ଥିବା ଦରକାର। ଆପଣ ଗୋଟେ ଷ୍ଟୁଡ଼ିଓକୁ ଆପଣ ଡିଜାଇନ କରୁଛନ୍ତି, କେଉଁଠି କେଉଁ କଲର୍ ଦେବେ, କେଉଁ ଭଳିଆ ଦେଲେ ଠିକ୍ ହେବ। ଗୋଟେ ଫର୍ଣ୍ଣିଚର କରୁଛନ୍ତି, ଫର୍ଣ୍ଣିଚରରେ କେଉଁ କଲର୍ ଆସିବ, ଏଇସବୁ କଲର୍ ଥିଓରି ଯଦି ନଲେଜଟା ନଥିବ, ତାହେଲେ ସେ ତ କିଛି କରିପାରିବ ନା। ତେଣୁ ଆମେ କଲର୍ ଉପରେ ସ୍ପେଶାଲ ତାଙ୍କୁ ଗାଇଡାନ୍ସ ଦେଇଥାଉ।
ଆଉ ଆମେ ମ୍ୟାଟେରିଆଲ ଯଦି ଦେଖିବା, ଗୋଟେ ଇଣ୍ଟେରିୟର ଡିଜାଇନିଂ ବିଭିନ୍ନ ପ୍ରକାର
ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ସ ଆଜିକାଲି ୟୁଜ୍ ହେଲାଣି। ଆଚ୍ଛା, ଆମର ସେଇଟା କ'ଣ ହୁଏ, ଆମର ପ୍ରାୟ ଗୋଟେ ସପ୍ତାହରେ ଆମର 3 ଦିନ ରିସର୍ଚ୍ଚ ୱାର୍କ ଥାଏ। ଆମ ପିଲାଙ୍କୁ ଆମେ ମାର୍କେଟ ପଠାଉ। ଯେତେ ପ୍ରକାର ଇଣ୍ଟେରିୟର ଡିଜାଇନ ସବୁ ମ୍ୟାଟେରିଆଲ ସବୁ ଆସୁଛି, ସେଇ ମ୍ୟାଟେରିଆଲ ଉପରେ ସେ ରିସର୍ଚ୍ଚ ୱାର୍କ କରିକି ଆସିକି ତାର ଗୋଟେ ସେମିନାର ଆମର ହୁଏ। ସେମିନାର ସେମାନେ ପ୍ରେଜେଣ୍ଟ କରନ୍ତି ଯେ ଆଜିର ଡେଟ୍ରେ, ଏଇ ୱିକ୍ରେ ବା ଏଇ ମନ୍ଥରେ ଆମର ଏଇ ଗୋଟେ ମାଇକା ହଉ ନହେଲେ ପ୍ଲାଏ ହଉ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ସେ ନଲେଜଟା ତାକୁ ଗେନ୍ କରାଯାଏ, ତାକୁ ସେ ଗେନ୍ କରେ ସେ ନଲେଜଟା। ଫ୍ଲୋରିଂ ଉପରେ କ'ଣ କ'ଣ କେତେ ପ୍ରକାର ଫ୍ଲୋରିଂ
ନୂଆ ପ୍ରକାର ଆସିଥାଏ, ସେତେଟା
ତାର ଭେଣ୍ଡର ମାନେ ବି ଅଛନ୍ତି, ଆମ କଲେଜକୁ ଆସନ୍ତି, ସେମାନେ ଆସିକି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତି। ଇଣ୍ଟ୍ରୋଡ୍ୟୁସ୍ କରିକି ସେମାନେ ବି ଦିଅନ୍ତି। ତ ସେମାନେ ଗୋଟେ ଗୋଟେ ଫାଇଲ୍ ମେଣ୍ଟେନ୍ କରନ୍ତି। ଆମ ପିଲାମାନେ ଫାଇଲ୍ ଉପରେ ସବୁତକ ପ୍ରଡକ୍ଟ ସେମାନେ ରଖନ୍ତି। ରଖିକି ସେମାନେ ସେଇ ନିଜକୁ ନିଜେ ଏଜୁକେଟ୍ କରାନ୍ତି। ସେଇଥିରେ ସେମାନଙ୍କ ସେଇଟା ଗୋଟେ ପ୍ରୋସେସ୍। ସବୁ ପ୍ରଡକ୍ଟ ଏ not that କି ଆପଣ ଫ୍ଲୋରିଂ କହିଲେ, ଖାଲି ପାର୍ଟିସନ୍ କୁହନ୍ତୁ, ବ୍ୟାଙ୍କର ପାର୍ଟିସନ୍ ଅଲଗା, ପାର୍ଲର ପାର୍ଟିସନ୍ ଅଲଗା, ଆପାର୍ଟମେଣ୍ଟର ପାର୍ଟିସନ୍ ଅଲଗା, ତାପରେ ଆପଣଙ୍କର ଯେତେ ମଲ୍ର ପାର୍ଟିସନ୍ ଅଲଗା। ତେଣୁ ଆଜିକାଲି MDF ବୋର୍ଡଠୁ ଆରମ୍ଭ କରି ଜାଲି ସବୁ ତ ଆପଣ ଜାଲିର କେତେ ପ୍ରକାର ଆପଣ ଦେଖୁଛନ୍ତି, WPC କେତେ ପ୍ରକାର ଦେଖୁଛନ୍ତି। ତେଣୁ ସେଇ ସବୁ ଜିନିଷ ସେମାନେ ନଲେଜ ରଖନ୍ତି ଆଉ ରିସର୍ଚ୍ଚ ୱାର୍କ କରନ୍ତି। କରିକି ଆସିକି ଆମର କେତେ ପ୍ରକାରର ସବୁ ଅଛି, ପ୍ରେଜେଣ୍ଟେସନ୍ କ୍ଲାସ୍ ଅଛି, ପେପର ପ୍ରେଜେଣ୍ଟେସନ୍ ବେଳେ ସେମାନେ ପ୍ରେଜେଣ୍ଟ କରନ୍ତି। କ'ଣ କ'ଣ ଶିଖିଲେ, କେଉଁଠି ଗଲେ, ଏଇଟା କେଉଁଠି ୟୁଜ୍ ହେବ, କେଉଁଠି ୟୁଜ୍ ହେଲେ ବେଟର୍ ହେବ, କେଉଁ ଭଳିଆ ଡିଜାଇନରେ ୟୁଜ୍ ହେବ। ତାପରେ ଯେହେତୁ ସେମାନେ ଗୋଟେ ଡିଜାଇନର, ତାକୁ ସେମାନେ ଡିଜାଇନ କରି ଡେଭଲପ୍ କରିଦିଅନ୍ତି।
ଆଚ୍ଛା, ଆଉ ଗୋଟେ ଜିନିଷ ପ୍ରାୟ ମେନଲି ରଖାଯାଇଥାଏ କି ଯେତେବେଳେ ଗୋଟେ କଷ୍ଟମରଟେ ଆସିଥାଏ, ଆପଣ ତାର କଷ୍ଟ କେତେ ସେ ପ୍ରାଇସ୍ର କରିବା ପାଇଁ ଚାହୁଁଛି।
ତାକୁ ହଁ, କଷ୍ଟିଂ, ଆମେ ତ କଷ୍ଟିଂ ବୋଲି କହୁ। କ୍ଲାଏଣ୍ଟ ଡିଲ୍ ବେଳେ ସେଟା ଦରକାର ହୁଏ। ସପୋଜ ଆମେ ଗୋଟେ ଆପଣଙ୍କର ଫର୍ଣ୍ଣିଚର ଡିଜାଇନ କଲୁ, ଗୋଟେ ଖଟଟେ ଆମେ କଲୁ ଡିଜାଇନ। ଆମର ଫର୍ଣ୍ଣିଚର ଡିଜାଇନଟା ମେଜର ଅଛି ସବଜେକ୍ଟଟା। ଫର୍ଣ୍ଣିଚର ଡିଜାଇନ ଯେତେବେଳେ ଖଟ କି ଡ୍ରେସିଂ ଟେବୁଲ, ଡାଇନିଂ ଟେବୁଲ ଯେତେବେଳେ ଆମେ ସେ ଡିଜାଇନ ଦିଏ, ସେତେବେଳେ ସେ କଷ୍ଟର କାହିଁକି ଦିଏ, ଖଟର କେତେ ପ୍ଲାଏ ଲାଗିବ, କେତେ ମାଇକା ଲାଗିବ, କେତେ କେଉଁଠି କଲର୍ ଲାଗିବ, ଆକ୍ସେସରିଜ୍ କ'ଣ କ'ଣ ଲାଗିବ, ଲେଟେଷ୍ଟ ସବୁ କରିକି ସେ କ୍ଲାଏଣ୍ଟକୁ ଦିଏ। ଆର କଷ୍ଟିଂ ଏତି, ତାର କଷ୍ଟିଂ ଏତି, ସବୁ ଲିଷ୍ଟ କରିଦିଏ, ପ୍ଲସ୍ ମୋର ଡିଜାଇନର କଷ୍ଟ କେତେ। ଯଦି ସପୋଜ ଗୋଟେ କଷ୍ଟମର କହିଲା, ଆପଣ ପୁରା ବନେଇକି ଦିଅନ୍ତୁ, ସେ ନିଜର ଗୋଟେ କାର୍ପେଣ୍ଟର ରଖିଥିବ, କାର୍ପେଣ୍ଟର ବନେଇଲା, କାର୍ପେଣ୍ଟର ମେକିଂ ଚାର୍ଜ କେତେ, ଏମିତି ଗୋଟେ କଷ୍ଟ
କଷ୍ଟମରର ବି କିଛି କଷ୍ଟ ନାହିଁ, ଏଇ କଷ୍ଟ ଭିତରେ ହିଁ ମୁଁ ବନେଇବି, ସେଇ ହିସାବରେ ବନାନ୍ତି।
ଦେଇଦେବ। ଆପଣ ଦେଖନ୍ତୁ, ଆପଣଙ୍କର ଯୋଉ କହନ୍ତି ପ୍ଲାଏ, ପ୍ଲାଏର ସ୍କୋୟାର ଫିଟ୍ 50 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଅଛି। ତେଣୁ କଷ୍ଟମର ଯାହା ଡିମାଣ୍ଡ, ମୋତେ କହିବ ଗୋଟେ ଟେବୁଲଟେ ବନେଇବି, ମୋତେ 5000 ଟଙ୍କା ଭିତରେ ଟେବୁଲଟା କରିବାକୁ ଅଛି, ମୁଁ ଅଧିକା ଏକ୍ସେପ୍ଟ କରିବି।
କରିବି।
ସେ 5000 ଟଙ୍କା ଭିତରେ ସେ ତାର ମେଜର କାମ ହେଲା, ମାନେ ଆମର ଇଣ୍ଟେରିୟର ଡିଜାଇନର ତାର ସବୁ ତ କଷ୍ଟ ସେଠି ବାହାର କରିଦେବ। ଆପଣ ପ୍ଲାଏର କଷ୍ଟ ବାହାର କରିବ, କଲର କଷ୍ଟ ବାହାର କରିବ, ମାଇକାର କଷ୍ଟ ବାହାର କରିବ, ତାର ଆକ୍ସେସରିଜ୍ କଷ୍ଟ ବାହାର କରିବ, କାର୍ପେଣ୍ଟର କଷ୍ଟ ବାହାର କରିବ, ନିଜ ଡିଜାଇନର କଷ୍ଟ ବାହାର କରିବ। କଷ୍ଟ ସିଟ୍ ଗୋଟେ ସେ ପ୍ରିପେୟାର କରିବ, କଷ୍ଟ ସିଟ୍ ପ୍ରିପେୟାରକୁ କ୍ଲାଏଣ୍ଟକୁ ଧରେଇବ।
ଏ ବିଷୟରେ ମଧ୍ୟ ଆମେ ଆଉ କିଛି ଜାଣିବା ଆଗକୁ। ଏବେ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଜାଗୃତିକୁ। ତେବେ ମ୍ୟାଡ଼ାମ୍, ଏଇ ଇଣ୍ଟେରିୟର ଡିଜାଇନିଂରେ ଆମେ ତ ଜାଣିଲେ କୋର୍ସ ଜଣେ କରିପାରିବ, ତେବେ କୋର୍ସ ଫିସ୍ ସେମିତି କିଛି ସ୍ପେସିଫିକ୍ ରହିଛି?
ହଁ, କୋର୍ସ ଫିସ୍ ରହିଛି ନା। ଆପଣଙ୍କର ଯିଏ ସର୍ଟ ଟର୍ମ କୋର୍ସ କରୁଛନ୍ତି, 3 ମାସ କି 6 ମାସ କି ବର୍ଷେ 2 ବର୍ଷ, ସେଇଟା ଆପଣଙ୍କର ଡିପେଣ୍ଡ କରେ। ଯେମିତିକି ଆପଣଙ୍କର 30,000 ଟଙ୍କାରୁ ଆରମ୍ଭ କରିକି 8 ଲକ୍ଷ ପର୍ଯ୍ୟନ୍ତ କୋର୍ସ ଫିସ୍ ଅଛି। ଯିଏ ପ୍ରଫେସନାଲ କୋର୍ସ 4 ଇୟର୍ସ କଲା, ତାଙ୍କ ପାଇଁ ମାନେ 4 ଲାକ୍ସ ଆପ୍ରୋକ୍ସ କଥା ମୁଁ କହୁଛି। ଆଉ ଯିଏ ୱାନ୍ ଇୟର୍ କଲା, ତାଙ୍କ ପାଇଁ ସେମିତି 50,000 କି 60, ଏମିତି ଅଛି କୋର୍ସ ଫିସ୍ ଡିଫରେଣ୍ଟ ଡିଫରେଣ୍ଟ।
ଓଡ଼ିଶାରୁ ବାହାରକୁ ଯାଇକି ମଧ୍ୟ ସେମାନେ କରିପାରିବେ କୋର୍ସ ବଗେରା, ଯଦି ଜଣେ ହାୟର ଷ୍ଟଡି ପାଇଁ ଆହୁରି ଚାହୁଁଛି?
ହଁ, ଯିଏ ମାଷ୍ଟର କରିବ, ଆମର ତ ଏଠି ଗ୍ରାଜୁଏସନ କୋର୍ସଟା ଅଛି, ଡିଗ୍ରୀ କୋର୍ସଟା, ଯିଏ ଚାହିଁବ ମାଷ୍ଟର କରିବା ପାଇଁ, ଆମ ପିଲା ଯାଇ ମାଷ୍ଟର କରୁଛନ୍ତି ବାହାରେ। ହଁ, ସେମାନଙ୍କ ପାଇଁ ବହୁତ ଅଧିକା ପଢୁଛନ୍ତି, ଅଧିକା ଜାଣୁଛନ୍ତି, ତାଙ୍କ ପାଇଁ ସ୍କୋପ୍ ବହୁତ ଅଛି। ତେଣୁ ଆମର ଓଡ଼ିଶାରେ ମାଷ୍ଟର ପର୍ଯ୍ୟନ୍ତ ସେମିତି ହେଇନି, ବାହାରେ ସେଟା ବହୁତ ଅଛି।
ଯଦି ଜଣେ ଏଥିରେ କ୍ୟାରିୟର କଲା, ତାର ଆମେ ଯଦି ଦେଖିବା ସାଲେରୀ କେଉଁଠୁ ଷ୍ଟାର୍ଟିଂ ହେଇଥାଏ, କେତେ ପର୍ଯ୍ୟନ୍ତ ତାର ସାଲେରୀଟା ଯାଇଥାଏ, ମାନେ ଜଣେ ଏକ୍ସପିରିଏନ୍ସ ହେଲା ପରେ ବି ତାର ସାଲେରୀଟା ଯଦି ବଢ଼ିଥାଏ?
ହଁ, ମାନେ ମୁଁ ମୋର ଏକ୍ସପିରିଏନ୍ସ କଥା କହୁଛି। ଏଠି ଯେଉଁମାନେ ସବୁ ପାସ୍ କରିକି ଯାଉଛନ୍ତି ଡିଗ୍ରୀ ପରେ, ସେମାନଙ୍କ ସାଲାରୀଟା ବହୁତ ଅଧିକା ଥାଏ। ମାନେ ଭୁବନେଶ୍ୱର, କଟକ କଥା ଡିଗ୍ରୀ ଜେନେରାଲି 20,000 ଟଙ୍କାରୁ ଷ୍ଟାର୍ଟିଂ ହୁଏ ସେମାନଙ୍କର, ଯୋଉଟାକି ଆପଣଙ୍କର ଯଦି ଆପଣ କହିବେ ଓଡ଼ିଶା ବାହାରେ ଟିକେ ଅଧିକା ସାଲାରୀଟା ହେଇଥାଏ।
degree pass କଲା ପରେ, ହଁ।
ସେଇଟା 40,000, 50,000 ସେମାନେ ଷ୍ଟାର୍ଟ କରନ୍ତି। ତାପରେ ସେମାନେ ତାଙ୍କର ସ୍ୱାପ୍ କରି କରି ଯାଆନ୍ତି, ଯୋଉଠି ଭଲ ଅପସନ୍ ପାଇଁ ସେମାନେ ଜଏନ୍ କରନ୍ତି। ଜେନେରାଲି ଏଇଭଳିଆ ସାଲାରୀ ସେମାନେ ପାଇଥାନ୍ତି।
ଆଚ୍ଛା, ଯେତେବେଳେ ସେମାନେ ସେଥିରେ ଟିକେ ଗ୍ରୁମ୍ ହେଇଯାଇଥାନ୍ତି ବା ସେଥିରେ ସେମାନେ ଟିକେ ଏକ୍ସପିରିଏନ୍ସ gain କରିଦେଇଥାନ୍ତି, ତ ସେତେବେଳେ ସେମାନେ ତାଙ୍କର କ'ଣ ହାୟର ସାଲେରୀ ଥାଏ ନା?
Experience ବହୁତ ଅଧିକା ସାଲାରୀ ଥାଏ, ବହୁତ ଅଧିକା ସାଲାରୀ ଥାଏ। ଯେତେବେଳେ ଗୋଟେ ଓନର ବା ଗୋଟେ ଫାର୍ମର ଓନର ବା କୋଉଠି ସେମାନଙ୍କୁ ଚାହିଁବ ଗୋଟେ ବହୁତ ଏକ୍ସପିରିଏନ୍ସ ନେବା ପାଇଁ, ତାକୁ ଆଉ କଷ୍ଟ କରିବାକୁ ପଡ଼ିବନି, ସେ ଜାଗାରେ ସେ ବହୁତ ସାଲାରୀ ବହୁତ ଭଲ ମିଳେ ଏଠି।
ତେବେ ମ୍ୟାଡ଼ାମ୍, ଆମେ ଯେମିତି କହିଲେ କି ଇଣ୍ଟେରିୟର ଡିଜାଇନିଂରେ ତାର ବିଭିନ୍ନ ପ୍ରକାର ଟାଇପ୍ସ ରହିଛି, ଯେମିତି ଆପଣଙ୍କର ସ୍ପେସ୍ ମ୍ୟାନେଜମେଣ୍ଟ ହେଲା, ଲାଇଟ୍ ହେଲା, ତ ସେଇଭଳି ବାସ୍ତୁ ବି ଗୋଟେ ରହିଛି। ବାସ୍ତୁ କ'ଣ ସେଥିରେ ଟୋଟାଲି ଇନକ୍ଲୁଡ଼ ନା ଏମିତି ଜଷ୍ଟ ଅଳ୍ପ ବାସ୍ତୁ ରହିଛି କି ଫୁଲ୍ ଆପଣମାନେ ସେଥିରେ ଇନକ୍ଲୁଡ଼ କରନ୍ତି ବାସ୍ତୁକୁ?
ମ୍ୟାଡ଼ାମ ଦେଖନ୍ତୁ, ବାସ୍ତୁର ଆଜିକାଲି ବହୁତ ବହୁତ ଡିମାଣ୍ଡ।
ବହୁତ demand ରହିଛି।
ଆପଣ ବି ମ୍ୟାଡ଼ାମ ଘର କରୁଥିବେ, ବାସ୍ତୁ ବିନା ଆପଣ ଘରରେ ଚାଲି ବି ପାରିବେନି। ତେଣୁ ପ୍ରତ୍ୟେକଟି ଘର ଆଜିକାଲି ବାସ୍ତୁ ବିନା କରୁନାହାନ୍ତି। ତେଣୁ ଇଣ୍ଟେରିୟର ଡିଜାଇନର ମାନେ ଜେନେରାଲି ବାସ୍ତୁ ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ଆଗେ ଗୋଟେ ସ୍ପେସ୍କୁ ଧରି, ବାସ୍ତୁକୁ ଧରି ସେମାନେ ଡିଜାଇନ ଆରମ୍ଭ କରନ୍ତି। ଯେମିତି ଆପଣଙ୍କର କିଚେନରେ, ଯେମିତିକି ଆପଣଙ୍କର ଆପଣ ଆଗ୍ନେୟ କୋଣଟା, ଯେମିତି ଆମେ କହୁଛୁ ସାଉଥ ଇଷ୍ଟ ଯୋଉ କହୁଛୁ, ତେଣୁ ଆଗ୍ନେୟ କୋଣରେ ଆମର ହବ କ'ଣ ନା ରୋଷେଇ ଘର। ଯେମିତି ନର୍ଥ ଇଷ୍ଟ, ଯେମିତି ଆପଣଙ୍କର ଈଶାନ୍ୟ କୋଣରେ ଠାକୁର ଘର ହବ। ଏ ଜେନେରାଲି ରୋଷେଇ ଘର, ଠାକୁର ଘର, ବେଡରୁମ୍, ଯେମିତିକି ସାଉଥ ୱେଷ୍ଟର ଆମର ବେଡରୁମ୍ଟା ହେବା ନିହାତି ଦରକାର। ମାଷ୍ଟର ବେଡରୁମ୍ ହେଲେ ଯିଏ ଘରର ମୁଖ୍ୟ, ତାର ଜୀବନଟା ଭଲରେ କଟିବ, ତା ଲାଇଫଟା ସୁରୁଖୁରୁରେ ଯିବ। ତେଣୁ ସେଇ ସବୁ କେତେଟା ଜିନିଷ ଉପରେ ଜେନେରାଲି ଇଣ୍ଟେରିୟର ଡିଜାଇନରେ ଗୁରୁତ୍ୱ ଦିଅନ୍ତି। ବାଥରୁମ୍ କେଉଁଠି ହେବ, ସିଡ଼ିଟା କେଉଁଠି ହେବ। ଆପଣ ଯଦି ଐଶାନ୍ୟ କୋଣରେ ଯଦି ଆପଣ କରିବେ ରୋଷେଇ ଘର, ତ ଐଶାନ୍ୟ କୋଣ ଜେନେରାଲି ଠାକୁରଙ୍କ ଜାଗା, ପାଣି ଜାଗା, ସେ ଜାଗାରେ ନିଆଁଟାକୁ ଦେବେ, ଆମେ ଭାବୁଛେ ବହୁତ କ୍ଷତି ହେବ ବୋଲି। ହୁଏ ବି ଯୋଉଟା ମାନେ କ'ଣ, ଆମେ ତ ସେଇ ଅନୁସାରେ ବିଶ୍ୱାସ ଆଜି ପର୍ଯ୍ୟନ୍ତ କରି ଆସୁଛୁ। ତେଣୁ ଐଶାନ୍ୟ କୋଣରେ ଆମେ ଠାକୁର ଘରଟି କରିଥାଉ, ପାଣି ଜାଗା କରିଥାଉ, କୂଅ କରିଥାଉ। ଜେନେରାଲି ପାଣି ଯେତେ ଜାତୀୟ ଜିନିଷ ଐଶାନ୍ୟ କୋଣରେ ଆମେ କରିଥାଉ। ଆଗ୍ନେୟ କୋଣରେ ରୋଷେଇ ଘରଟା କରିଥାଉ। ରୋଷେଇ ଘର ଆଗ୍ନେୟ କୋଣରେ ହେଲେ ବି ଆମେ ତା ଦେହରେ ବି ଯେଉଁ ମ୍ୟାନେଜମେଣ୍ଟ କରିଥାଉ, କେମିତି ନା ଯେମିତି ଜିନିଷର ଯେଉଁ ପ୍ରକୃତ ଜିନିଷ କେଉଁ ଜାଗାରେ କେଉଁଠି ରହିବ, ଗ୍ୟାସ୍ ଷ୍ଟୋଭ୍ କେଉଁଠି ରହିବ, ତା ଦେହରେ ବି ୱାଟର ପାଣି କଳଟା କେଉଁଠି ରହିବ, ତା ଦେହରେ ଆମର ଆଲମିରା, ଯେଉଁ ଆମେ ଜିନିଷପତ୍ର ଆଲମିରା ରଖୁ, ସେ ଆଲମିରାଟା କେଉଁଠି ଜାଗାରେ ରହିବ।
ଓଭନ କୋଉଠି ରହିବ।
ସେ ଆଲମିରାରେ ଆପଣଙ୍କର ଜେନେରାଲି ରୋଷେଇ ଘର ତଳେ ଗୋଟେ ଇଣ୍ଟେରିୟର ଡିଜାଇନ୍ ତିଆରି କରିବ, ସେ ରୋଷେଇ ଘର ଆଲମିରା ହାତ ପାଇଲା ଭଳିଆ ତାର ମେଜରମେଣ୍ଟ ସବୁ ଅଛି। ବହୁତ ଜିନିଷ ତା ଦେହରେ ଅଛି। ତେଣୁ ବାସ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମର ବ୍ରହ୍ମ ଜାଗା କେଉଁଠି, ଆମର କେଉଁ ଜାଗାରେ ମିଡିଲ୍ ପଏଣ୍ଟରେ ଆମେ କ'ଣଟା ରଖିବା ଖୋଲା, ଯେଣୁ ଆମେ ଖୋଲା ରଖୁଛେ, ତେଣୁ ଡାଇନିଂ ସ୍ପେସ୍ଟା ସେଇ ଜାଗାରେ ଦିଆହୁଏ। ତେଣୁ କେଉଁ ମିଡିଲ୍ ପଏଣ୍ଟକୁ ଆମେ ତାକୁ ଅବରୋଧ କରିବାନି। ଯେମିତି ଆମର ଅଛି ନର୍ଥ ପଟ, ଇଷ୍ଟ ପଟଟା ସବୁବେଳେ ଆମେ ବାଲକୋନି ଖୋଲା ମେଲା ରଖିବା, କାରଣ ପବନ ଆସିବ, ସେ ଜାଗାଟା ଖୋଲା ମେଲା ରଖାଯାଏ। ଯେମିତିକି ୱେଷ୍ଟ, ପଶ୍ଚିମ ଭାଗଟାକୁ ଆମେ ଟିକେ ହାଇଟ୍ କରିଥାଉ, ଘରଟା ବଢ଼େଇଥାଉ। କେତେ ଗୁଡ଼ିଏ ଜିନିଷ ଏମିତି ଅଛି।
ଆଚ୍ଛା, ତେବେ ଏଥିରେ ଘରର କଲରିଂ ଯୋଉଟା ବାସ୍ତୁ ହିସାବରେ ଆପଣମାନେ ଦେଖିଥାନ୍ତି ସେଟା?
ହଁ, ନିଶ୍ଚୟ ନିଶ୍ଚୟ। କଲରିଂ ଆପଣ ଗୋଟେ ରେଷ୍ଟୁରାଣ୍ଟ ଯିବେ, ଦେଖିବେ ଟିକେ ସେଥିରେ ଥିବ ଅରେଞ୍ଜ କଲର ଥିବ ରେଷ୍ଟୁରାଣ୍ଟ ମାନଙ୍କରେ। ଆପଣ ହସ୍ପିଟାଲ ଯାଆନ୍ତୁ, ଗୋଟେ କୁଲ୍ କଲର ୟୁଜ୍ ହୁଏ ସେଥିରେ, ଗ୍ରୀନ୍ ଥିବ, ବ୍ଲୁ, ସୁଦିଂ କଲର ଯୋଉଟା Hospital ମାନଙ୍କରେ।
Soothing colour।
ଆପଣ ଏଇସବୁ ଜାଗାରେ ଦେଖିଲେ କଲର ଇଫେକ୍ଟ ଆପଣ ଜାଣିଲେ ବାସ୍ତୁ ଅନୁସାରେ ପୁରା ସେଟା ଦିଆଯାଏ। କେଉଁ କଲର କେଉଁ ଜାଗାରେ, ଆମର ଉତ୍ତର ମାନେ ନର୍ଥରେ ୱାଲ୍ରେ କ'ଣ କଲର ରହିବ, ସାଉଥ ୱାଲ୍ରେ କ'ଣ, ତାପରେ ଆପଣଙ୍କର ମାନେ କିଚେନରେ ଆପଣଙ୍କର କେଉଁ କଲର ରହିବା କଥା, ବେଡରୁମ୍ରେ କେଉଁ କଲର ରହିବା କଥା, ଏସବୁ ବାସ୍ତୁ ଅନୁସାରେ ପୁରା ରହିଥାଏ।
ପିଲାମାନଙ୍କ room ବି ଯଦି ଦେଖିବା, ହଁ।
ଛୋଟ ପିଲାଙ୍କ ରୁମ୍ଟା କେମିତି ହେଲେ ଛୋଟ ପିଲାଙ୍କ ମେଣ୍ଟାଲି ସେମାନେ ମାନେ ଖୁସିରେ ରହିବେ, ବାସ୍ତୁ ଅନୁସାରେ କଲର ଇମ୍ପୋର୍ଟାନ୍ସ ବହୁତ ଅଛି। ସେଇଟା ଆମର ପଢ଼ାଯାଏ।
ଆଚ୍ଛା, ସେଇଟା ଆପଣଙ୍କର କୋର୍ସରେ ପୁରା include ହେଇକି ରହିଛି।
କୋର୍ସ ଇନକ୍ଲୁଡ ହେଇକି ରହିଛି ସେଇଟା ବାସ୍ତୁଟା।
ଆଚ୍ଛା, ଆଉ ଗୋଟେ ସବୁଠୁ ଗୋଟେ ଜିନିଷ ହେଲା ପାଣି, ଯୋଉ ଜିନିଷ ପାଣି ଟାଙ୍କି ହେଲା, ସେଫ୍ଟି ଟାଙ୍କି ହେଲା,
ପାଣି ଟାଙ୍କି। ଓଭରହେଡଟା କୋଉଠି ସେ ମାନେ ଉପରେ ଯୋଉ ଆମର ରହୁଛି ଯୋଉ ପାଣି ଟାଙ୍କିଟା, ସେଟା କୋଉ ଦିଗ ରହିଲେ କୋଉ ମାନେ ଭଲ ହବ। ସେଥିପାଇଁ ବାସ୍ତୁ କାରକ ମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହୁଛି।
ବହୁତ ବହୁତ ଭଲ କଥା ମ୍ୟାଡ଼ାମ୍। ଆମେ ଜାଣିଲେ ଇଣ୍ଟେରିୟର ଡିଜାଇନିଂରେ ଜଣେ ଯଦି କ୍ୟାରିୟର କରିବ, କ'ଣ କ'ଣ ସବୁ ତା ପାଇଁ ରହିଛି, ତାର ଏଜୁକେସନ୍ କିଭଳି ରହିବ, ତାର ଆଗକୁ କ'ଣ ସବୁ ସ୍କୋପ୍ ରହିଛି। Thank you very much. ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା
ଜାଗୃତି, plot number N2/187, IRC Village, Nayapalli, Bhubaneswar 751015।
ଅନେକ ମହିଳା ଅଛନ୍ତି ଯେଉଁମାନେ ନିଜର ପ୍ୟାସନରେ କ୍ୟାରିୟର କରିବା ପାଇଁ ଚାହିଁଥାନ୍ତି। ତେବେ ଯେଉଁମାନଙ୍କର ଇଣ୍ଟେରିୟର ଡିଜାଇନିଂରେ ପ୍ୟାସନ୍ ରହିଛି, ସେମାନେ କିଭଳି ସେଥିରେ କ୍ୟାରିୟର କରିପାରିବେ, ସେଇ ବିଷୟରେ ଆପଣମାନେ ଜାଣିପାରିଥିବେ। ଆମ ଓଡ଼ିଶାରେ ଏଥିପାଇଁ ବହୁତ ସ୍କୋପ୍ ରହିଛି। ବାହାରକୁ ମଧ୍ୟ ସେମାନେ ଯାଇ ତାଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇ ପାରିବେ। ଆମେ ଆଶା କରୁଛୁ ଆମର ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ଆଉ କିଛି ଆଲୋଚନା ନେଇ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ରହୁଛୁ, ନମସ୍କାର।